Hello everyone, welcome back to my channel. ଆଜି ଆମେ ଯାଇ ପହଞ୍ଚିଥିଲୁ ସାଲେପୁରରେ, ସାଲେପୁର ବିକଳାନନ୍ଦ କରଙ୍କର ଫେମସ୍ ରସଗୋଲା ଟେଷ୍ଟ କରିବା ପାଇଁ। ଆମ ସହିତ ଆମ ଭଣଜା ବି ଆଜି ପ୍ରଥମ ଥର ପାଇଁ ଯାଇଥିଲେ। ସେ କେବେ ଯାଇନଥିଲେ ନା, ସେଥିପାଇଁ ତାଙ୍କୁ ଆମେ ଆଜି ନେଇକି ଯାଇଥିଲୁ। ବାସ୍, ପହଞ୍ଚିଲା ପରେ କିଏ କ'ଣ ଖାଇବେ ଆଗ ସେଇଟା ଠିକ୍ କରିଦେଲୁ। ଆମେ ପହଞ୍ଚିବା ପରେ ସେଦିନ ବହୁତ ଫାଙ୍କା ଥିଲା। ଆମେ ଆଗରୁ ଯେବେ ବି ଯାଇଛୁ, ସେଠି ବହୁତ ହିଁ ଭିଡ଼ ଥାଏ, କିନ୍ତୁ କାଲି ଫାଷ୍ଟ ଟାଇମ୍ ହିଁ ସେଠି ବହୁତ ହିଁ ଫାଙ୍କା ଥିଲା। ତ ଭାଇଙ୍କର ଫେଭରାଇଟ୍ କାଲାଜାମୁ ଆଉ ମୋ ହଜବେଣ୍ଡ ହେଲେ ଛେନାପୋଡ଼, ଆଉ ଆମେ ମାଇଁ ଭାଣିଜୀ ନେଇଥିଲୁ ବରା ଆଉ ତାଙ୍କର ହେଉଛି ଯେଉଁ ବୁଟ ଡାଲମାଟା କରନ୍ତି ବା ସେଇଟା ହିଁ ବହୁତ ଟେଷ୍ଟି ଲାଗେ। ବାସ୍, ସମସ୍ତେ ଟେଷ୍ଟ କରିଦେଲୁ, ସମସ୍ତେ ଖାଇଲୁ। ଆମେ ବି ଆମ ବରା ତରକାରୀ ଖାଇବା ସହିତ ସେମାନଙ୍କର ମିଠା ଛେନାପୋଡ଼ ବି ଖାଇଲୁ। ଆମେ ହିଁ ରହିଲୁ ବହୁତ ଫାଇଦାରେ। ତାପରେ ଘର ପାଇଁ କିଛି ପାର୍ସଲ କରିବାର ଥିଲା। ଆମେ ଘର ପାଇଁ ଆଣିଥିଲୁ କାଲାଜାମୁନ, ଆଉ ସେଠି ମିଳୁଥିଲା ମାଣ୍ଡିଆ ଫ୍ଲେଭର୍ ଆଉ କଞ୍ଚା ଅମୁଲ ଫ୍ଲେଭର୍ର ମିଠା। ତାପରେ ଘରକୁ ଆମେ ଆସିଲୁ। ତ କେବଳ ଏତିକି ଖାଇକି ଆମକୁ କିଛି ଗୋଟେ ଇନକମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ଫିଲ୍ ହେଉଥିଲା। ତ କ'ଣ ଖାଇବୁ ଆଉ ଟିକେ ଭାବି ଭାବିଲୁ ସେଠି ଆଇସ୍କ୍ରିମ୍ ଖାଇବୁ। ସେଠୁ ଆମେ ଆଇସ୍କ୍ରିମ୍ ଖାଇଲୁ। ସେଠି ସାଇଡ଼୍ ଦୋକାନରେ ମୁଁ ଆଣିଥିଲି ବ୍ଲାକ୍ ଗ୍ରେପ୍ସର ଫ୍ଲେଭର୍ର ଆଉ ଓମ୍ ଆଣିଥିଲେ ଗୋଟେ କୁଲଫି। ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଇକି ରିଟର୍ଣ୍ଣ କରିଥିଲୁ।
ସେମିତି ଲାଗିବ, ଖାଅ, ରାଖ ଟିକେ।
ଗୋଟେ ଅମୁଲ ସଣ୍ଡେ ଆଉଛି, ବଢ଼ିଆଟା।
କ୍ରିମ୍ ବେଲଟା ଭଲ ଲାଗେ।
କାଲି ଥିଲା ଧନତେରସ। ଆଗରୁ ଅଛି ନା, ଧନତେରସରେ କିଛି ନା କିଛି ଘରକୁ ଆଣିଲେ ମା ଲକ୍ଷ୍ମୀ ଖୁସି ହୁଅନ୍ତି। କ'ଣ କରିବା, ଆମ ଭଳି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ କ'ଣ ବହୁତ ସାରା ଜିନିଷ ଆଣିପାରିବା? ସେଥିପାଇଁ ଯାଇଥିଲୁ ଗୋଟେ, ଭାବିଲୁ ଆମ ବଜେଟ୍ ଭିତରେ କିଛି ଯାହା ହେବ ଆମେ ନେଇ ଆସିବୁ। ତାପରେ ଆମେ ଚଏସ୍ କଲୁ। ଚଏସ୍ କଲା ପରେ ମୋର ଗୋଟେ ପସନ୍ଦ ଆସିଲା ଗୋଟେ ଇୟରିଙ୍ଗସ୍। ବାସ୍, ଆସିସାରିଲା ପରେ ଦୁଇଟି ଇୟରିଙ୍ଗସ୍ ଆଣିଥିଲୁ। ଘରେ ପହଞ୍ଚିଲା ପରେ ମୁଁ ଦେଖାଉଛି। ଦୁଇଟା ଭିତରୁ ଆପଣଙ୍କୁ କେଉଁ ଡିଜାଇନଟା ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଲାଇକ୍।